Hello friends, welcome my YouTube channel. ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସକାଳୁ ସକାଳୁ ଏଠି ମୁଁ ଆସିଗଲି, ମୋର ବ୍ଲଗ୍ଟା ଷ୍ଟାର୍ଟ କରିନେବି ସବୁଦିନ ଭଳି। ଏଠି ମୋର ପୂଜାପୂଜି ମଧ୍ୟ ସରିଗଲାଣି। ଆପଣମାନେ ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରିନିଅନ୍ତୁ, ତାପରେ ଆଜି ମୁଁ ବ୍ଲଗ୍ଟା ବନେଇଛି, କେମିତି କ'ଣ କରିଛି ବ୍ଲଗ୍ ତ ପୂଜାରୁ ହିଁ ମୁଁ ଷ୍ଟାର୍ଟ କରିଛି। ପୂଜା ସରିଲା ପରେ ହିଁ ତାପରେ ଯାଇକି ଡେଲି ଲାଇଫଷ୍ଟାଇଲ୍ଟା ମୁଁ ସେୟାର କରେ। ତ ଚାଲନ୍ତୁ, ଏବେ ମୋର ପୂଜା ତ ଭଲ ଭାବରେ କମ୍ପ୍ଲିଟଲି ସରିଗଲାଣି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ସକାଳର ମୁଁ ଏଠି ପୂଜା ସାରି ସାରିଛି, ଆପଣଙ୍କୁ ଦେଖେଇଛି, ପୂଜା ସରିଗଲାଣି। ଆଉ ଏପଟେ ମୋର ବ୍ଲଗ୍ଟା ଷ୍ଟାର୍ଟ କରିବି। ଏବେ ମୁଁ ପଳେଇ ଆସିଲି କିଚେନ୍କୁ। ତ ଫ୍ରେଣ୍ଡସ୍, ମୁଁ ଏବେ କିଚେନ୍କୁ ପଳେଇ ଆସିଲି ଆଉ ମୋର ଲଞ୍ଚ ପ୍ରିପାରେସନ୍ ହେବ। ଆଜି କ'ଣ ବନେଇବା ନିହାତି ମୁଁ ସେୟାର କରିବି। ଆପଣମାନେ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ।
ତ ଆଜି କିଚେନ୍କୁ ପଳେଇ ଆସିଛି। ଏପଟେ ଭାତ ବସେଇବି, ପାଣି ଫୁଲ୍ କରିଦେଉଛି, ପ୍ରିପାରେସନ୍ ଚାଲିଛି। ଆଉ ମୁଁ ଭାବିଥିଲି ଆଜି କୋବି ଆଳୁ ତରକାରୀ ବନେଇବି, ଆଉ କ'ଣ କ'ଣ ବନେଇବି ଏମିତି ଭାବିଥିଲି। ବଟ୍ ମନେ ପଡ଼ିଲା କି ଅଛି ଶୁକ୍ରବାର, କିଛି ତ ନନଭେଜ୍ ଗୋଟେ ବନେଇବା, ଯେହେତୁ ନନଭେଜ୍ ଡେ। ତ ସେଥିପାଇଁ କୋବି ତ ଆଣିଥିଲି ଏରି, ବଟ୍ କୋବି ମୁଁ ବନେଇ ନଥିଲି। ରଖିଲା ପରେ ମନେ ପଡ଼ିଲା ଆଜି ନନଭେଜ୍ ଡେ, କ'ଣ ମୁଁ କୋବି ବି କାଟିନି, ଆଣିକି ଜଷ୍ଟ ରଖିଛି। ତାପରେ ମନେ ପଡ଼ିଲା। ତାପରେ ସେପଟେ ଭାତ ମଧ୍ୟ ବସେଇ ନେଉଛି। ଆଉ ନନଭେଜ୍ ଯେହେତୁ ଆଉ ସାଧା କିଛି ଦରକାର ନାହିଁ, ଗୋଟେ କ'ଣ ବନେଇଲେ ହେଇଯାଏ। ନନଭେଜ୍ରେ ବିଶେଷ କିଛି ଦରକାର ଅଛି। ସେ କୋବି ତରକାରୀ ପାଇଁ ମଧ୍ୟ ମସଲା ରେଡ଼ି କରୁଥିଲି, ବାଟିକିନା ଶିଳବଟାରେ ବନେଇବା। ଆଜି ଇଚ୍ଛା ହେଲା ଟିକେ, କାର୍ତ୍ତିକ ମାସ ସାରା ଆମିଷ ଖାଉନଥିଲୁ, ତ ଆଉ ମନେ ନାହିଁ ନନଭେଜ୍ ଭେଜ୍ କଥା, ନନଭେଜ୍ ଖାଇବା ବୋଲି ଆଉ ଟିକେ ବି ମୁଣ୍ଡରେ ନାହିଁ। ତ ସେଥିପାଇଁ ମୁଁ କୋବି ତରକାରୀ କରିବି ବୋଲି ପୁରା ଭାବି ଦେଇଥିଲି। ତାପରେ ଏଠି ମାଉସୀଙ୍କୁ ମଧ୍ୟ ଦେଇଦେଲି, ଟିକେ ବାଟିଦେବେ। ମାଉସୀ ଶିଳରେ ବାଟି ଦିଅନ୍ତି। ଏ ଛୋଟ ଶିଳଟା, ସେଥିପାଇଁ ଟାଇମ୍ ଲାଗେ ବାଟିବା ପାଇଁ।
ତରକାରୀ କରିବି ବୋଲି ବାହାରିଥିଲି, ବଟ୍ ଆଜି ହେଉଛି ଫ୍ରାଇଡ଼େ, ମାନେ ନନଭେଜ୍ ଡେ, ତ କିଛି ତ ଅଣା ହେଇନି। ଅଣ୍ଡା ଥିଲା, ଅଣ୍ଡାକୁ ବି ମୁଁ କଷା ବନେଇଦେବି। ତ ଅଣ୍ଡା କଷା ବନେଇଲା ପରେ ଦେଖା ହେବା। ଚାଲନ୍ତୁ, ଅଣ୍ଡାକୁ ମୁଁ ଟିକେ ସିଝେଇ, ଚାଲନ୍ତୁ ମୁଁ ଅଣ୍ଡା ଏବେ ସିଝେଇ ଦିଏ, ତାପରେ ତରକାରୀ କରିବା। ଭାତ ବି ବସେଇ ଦେଇଛି। ଆଳୁ ସିଝେଇ ଦେଇଛି, ମାଉସୀ ସେପଟେ ମସଲା ବାଟୁଛନ୍ତି। ତ ହେଇସାରୁ ଗୋଟେ ଅଣ୍ଡା କଷା ଆଜି ବନେଇବା। ଆଉ ଠିକ୍ ଅଛି, ରହିଲି।
ତରକାରୀ ତା ପୂର୍ବରୁ ଗୋଟେ ଅଣ୍ଡା ଆମଲେଟ୍ ବନେଇଦେଲି ଟିକେ ଖାଇବା ଖାଲି ପାଟିରେ। ତ ଅଣ୍ଡା ଆମଲେଟ୍ ବନେଇକିନା ଟିକେ ଖାଇଦେଲି। ତାପରେ ଡାଇରେକ୍ଟ ଦେଖାବା ଲଞ୍ଚରେ। ତ ଅଣ୍ଡା ଆଳୁର ତରକାରୀ ହେଇଯାଇଛି, ଭାତ, ଚିଙ୍ଗୁଡ଼ି ମସଲା, ଏସବୁ ଥିଲା ଆଜିର ଲଞ୍ଚ।
ତ ଫ୍ରେଣ୍ଡସ୍, ମୁଁ ବାଢ଼ି ସାରିଲି, ଚାଲିଲି ଏବେ ଲଞ୍ଚ କରିବି। ଲଞ୍ଚ କରିସାରେ ତାପରେ କଥା।
ଲଞ୍ଚ ପରେ ପରେ ବହୁତ ସାରା ଗେଣ୍ଡୁ ଫୁଲ ମୁଁ ଆଣିଥିଲି ମାର୍କେଟରୁ, ମାନେ ବହୁତ ସାରା। ସେସବୁ ରହି ରହି କ'ଣ ହେବ, ନଷ୍ଟ ହେଇଯିବ। 7 ଡେଜ୍ ହେଲାଣି, ସେଇଥିରୁ କାଢ଼ି କାଢ଼ି ପୂଜା କରୁଥିଲି। ପୁଣି କାଲି ସଟରଡେ ପୁଣି ଆସିବ ଫୁଲ, ତ ଭାବିଲି ଆଜି ସବୁ ଶେଷ କରିଦେବି। ତାକୁ ମାଳ ଗୁନ୍ଥିକିନା ରଖିଦେଇକି ଠାକୁର ଘରେ ଚାରିଆଡ଼େ ମାଳ ଲଗେଇଦେବି। ଆଉ ବଳକା ଫୁଲରେ କିଛି କିଛି ସଜାସଜି କରିଦେଲେ ଫୁଲଟି କମ୍ପ୍ଲିଟଲି ହେଇଯିବ। ଏମିତି ନଷ୍ଟ ହେଲେ ବହୁତ ମନ ଦୁଃଖ ହେବ। କେତେ ପୂଜା କଲା, ସବୁ ସବୁ ଠାକୁରଙ୍କୁ କ'ଣ ଗେଣ୍ଡୁ ଫୁଲ ଦିଆହେବ? ଦିଆହେବନି, କାରଣ ପ୍ରଥମାଷ୍ଟମୀ ଯାଇନି, ସେଥିପାଇଁ ମୁଁ ସବୁ ଠାକୁରଙ୍କୁ ଦିଏନି। ଆମ ଘରେ ପୂଜା ହୁଏନି। ପ୍ରଥମାଷ୍ଟମୀ ପରେ ଯାଇକିନା ଲକ୍ଷ୍ମୀ ମାଆଙ୍କୁ ଆଉ ବାକି ସମସ୍ତଙ୍କୁ ଦିଆହେବ। ବର୍ତ୍ତମାନ ମୁଁ ଖାଲି ଜଗନ୍ନାଥ ଠାକୁରଙ୍କୁ ଗେଣ୍ଡୁ ଫୁଲ ଦେଉଛି, ଆଉ ବାକି ଦେଇନି। ସବୁଆଡ଼େ ଦିଆ ହୁଏନି ବୋଲି ଦେଇନି। ପ୍ରଥମାଷ୍ଟମୀ ପୂଜା ସରିଲା ପରେ ହିଁ ଦିଆ ହୁଏ, ମାନେ ଆମ ଘରେ ଦିଆ ହୁଏ। ତ ସେଥିପାଇଁ ଏତେ ଫୁଲ କ'ଣ ହେବ, ସେଥିପାଇଁ ପୁରା ବହୁତ ବଡ଼ ବଡ଼ ମାଳ ମଧ୍ୟ ଗୁନ୍ଥି ଦେଇଛି ମୁଁ। ସବୁ ଦୁଆର ବନ୍ଧରେ ଲଗେଇଦେବି ଦୁଇ ସାଇଡ଼୍ରେ ଭାବିଛି। ସେମିତି ସେମିତି ଲଗେଇଦେଲେ ଟିକେ ସରିଯିବ। ତଥାପି ସରିନଥିଲା, ତାକୁ ଛିଡ଼େଇକି ଟୁକୁଡ଼ା ଟୁକୁଡ଼ା କରିକି କେତେ କ'ଣ ମୁଁ କରିଛି, ଆପଣମାନଙ୍କୁ ମୁଁ ଶେଷରେ ଦେଖେଇବି। ତଥାପି ବଳିଗଲା, ଦେଖିପାରୁଥିବେ। ଏ ଠାକୁର ଘର ଏରୁଣ୍ଡିରେ ଲଗେଇଦେଲି, ପୁଣି ଦୁଇ ସାଇଡ଼୍ କର୍ଣ୍ଣରରେ ମଧ୍ୟ ଏମିତି ଲମ୍ବା କରି ଲଗେଇଦେଲି। କେତେ ସୁନ୍ଦର ଦେଖାଯାଉଛି।
ମାଳ କରିଥିଲି, ତାକୁ ଏମିତି ବହୁତ ସାରା ଗେଣ୍ଡୁ ଫୁଲ ଆଣିଥିଲି। ତ ଠାକୁର ଘରର ଦୁଆର ମୁଣ୍ଡ ସାଇଡ଼୍ରେ ଏମିତି ତ ମୁଁ ସଜେଇଛି ଆଗରୁ, ବାକି ଯେହେତୁ ଗେଣ୍ଡୁ ଫୁଲ ଅଧିକ ଥିଲା, ଆଉ ବାକି ଦୁଇ ସାଇଡ଼୍କୁ ଏମିତି ସଜେଇ ନେଇଛି। ଇଏ ବି ଆଗରୁ ଲଗା ହେଇଥିଲା, ଆଉ ଜଷ୍ଟ ଗେଣ୍ଡୁ ଫୁଲଟା ଲଗେଇଥିଲି। ଆଉ କିଛିଟା ଏଠି ରଖିଛି, ପାଣି ପୁରେଇକି ତାକୁ ସଜେଇବି। ଏପଟେ ଆମ୍ବ ପତ୍ର ଅଛି, ସେସବୁ ବଳ ପଡ଼ିଛି, ତାକୁ ସଜେଇବି। ଆହୁରି ବି ଫୁଲ ବଳିଗଲାଣି, ବହୁତ ସାରା ଫୁଲ ନେଇ ଆସିଥିଲି ତାକୁ ପୂଜା କରିବି ବୋଲି, ବଟ୍ ବେଶୀ ଦିନ ରହିବନି। ତଥାପି ସେ 7 ଦିନ ଖଣ୍ଡେ ରହିଲାଣି ଫ୍ରେଶ୍ ହେଇକିନା, ଆଉ ତ ରହିବନି। ଭାବିଲେ ମାଳ କରିକି ଚାରିଆଡ଼େ ଘରେ ଲଗେଇଦେବି।
ସଜେଇ ଦେଇଛି ପାଣି ଭର୍ତ୍ତି କରିକିନା ମାଟିର ପାତ୍ରରେ, କେତେ ସୁନ୍ଦର ଲାଗେ। ଠାକୁର ଘର ଦୁଇ ସାଇଡ଼୍ରେ ଏମିତି ରଖିନେଇଛି। ତାପରେ ସଜେଇ ସାରିଲା ପରେ ଟିକେ ପଳେଇଲି ବାଲକୋନିକୁ। ତ ପିଲାମାନେ ସବୁ ଖେଳୁଥିଲେ, ପାଟି ଶୁଭୁଥିଲା। ମୁଁ ମଧ୍ୟ ଟିକେ ଟିକେ ଆପଣମାନଙ୍କ ସହିତ ଦେଖେଇ ଦେଇଛି। ଆଉ ବାହାରେ ମଧ୍ୟ ଭ୍ୟୁଟା ଏଇ ଟାଇମ୍ଟା ମୋତେ ଭଲ ଲାଗେ, ଆଉ ଚାରିଆଡ଼େ ସୁନ୍ଦର ଲାଗେ। କଲର୍ଟା ମୋତେ ବହୁତ ହି ଭଲ ଲାଗେ। ୟା ପରେ ଇଭିନିଂ ଟାଇମ୍।
ସନ୍ଧ୍ୟା ପରେ ପରେ ମଧ୍ୟ ଗୋଟେ ଟାଇମିଂ ଆସେ, ସେଇ ଟାଇମ୍ ମଧ୍ୟ ବାହାରଟା ଭ୍ୟୁ ବହୁତ ସୁନ୍ଦର ଲାଗେ। ଯେବେ ସନ୍ଧ୍ୟା ଦେବାର ଠିକ୍ 5-10 ମିନିଟ୍ ଭିତରେ ତାର କଲର୍ ପୁଣି ଚେଞ୍ଜ ହେଇଯାଏ, ତ ବଢ଼ିଆ ଲାଗିଥାଏ। ଏଇଠି ସବୁ ଖେଳୁଥିଲେ। ମୁଁ ଟିକେ ଏଠି ଆସିଥିଲି କପଡ଼ା ଫପଡ଼ା ସବୁ ନେବା ପାଇଁ, ଟିକେ ଠିଆ ହେଇକି ଦେଖୁଥିଲି। ବେଳେବେଳେ ଇଚ୍ଛା ହୁଏ ଏମିତି ଛୋଟ ପିଲାମାନେ ଖେଳୁଥିଲେ, ମୁଁ ଟିକେ ଦେଖେ, ଭଲ ଲାଗେ ଦେଖିବାକୁ। ବାକି ଆଉ ଏସବୁ ଫୁଲ ଫୁଟିଥିଲା, ମୁଁ ବିଲକୁଲ ଆଜି ଅନେଇନି ଗଛକୁ, ଠିଆ ହେଇଥିଲି, ସାଇଡ଼୍ରେ ଥିଲା। ମୁଁ କହିଲି ଏତେ ସୁନ୍ଦର ଫୁଲ ଫୁଟିଛି, ମୁଁ ଆଜି ତୋଳିନି, ଦେଖିନି ବି ଏଇ ବାଲକୋନି ସାଇଡ଼୍, ତ ଭିଡ଼ିଓରେ ଟିକେ ମୁଁ ସେୟାର କରିନେଲି। ମିନି ଗୋଲାପ ଫୁଲ ଫୁଟିଲି, ଇଏ ତ ଅଜୁଆନି ଗଛ। ବାକି ଆସିଗଲି କପଡ଼ା ନେବା ପାଇଁ। ଆଗ ନେଇଯାଇଥିଲି କିଛି କିଛି, ହାତରେ ଧରିଛି। ଆଉ ଏଇ ଦୁଇଟା ଥାଉ, ମୁଁ ମାନେ ଶୁଖେଇ ଦେଇଛି ଟିକେ, ଆଉ ଟିକେ ପରେ ନେବି ବୋଲି ଭାବିଲି, ଆଉ ଟିକେ ଟାଇମ୍ ଠିଆ ହେଇପଡ଼ିଲି।
ଦେଖନ୍ତୁ, ଏଇ ଟାଇମ୍ରେ ବହୁତ ହି ବଢ଼ିଆ ଲାଗେ। ଆଉ ତଳେ ତ ପିଲାମାନେ ସବୁ ଖେଳୁଛନ୍ତି, ଦେଖେଇଲି। ଆଉ ଛୋଟ ଛୋଟ ଗୋଲାପ ଫୁଲ ମଧ୍ୟ ଫୁଟିଥିଲା, ବହୁତ ସୁନ୍ଦର ଲାଗୁଥିଲା। ଦେଖିପାରୁଥିବେ, ସେ କର୍ଣ୍ଣରରେ ଫୁଟିଛି। ଆଉ ମୁଁ ଆସିଗଲି, କପଡ଼ା ଶୁଖିଥିଲା, ନେଇଯିବି କିଛିଟା। ଆଉ ତାପରେ ପୁଣି ସନ୍ଧ୍ୟା ଦେବା ଟାଇମ୍ ବି ହେଇଯିବ। 5:30 ଭିତରେ ତ ସନ୍ଧ୍ୟା ଦେବା ଟାଇମ୍ ହେଇଯାଉଛି, ସନ୍ଧ୍ୟା ଦେବି ଯାଉଛି। ଏବେ ତ 5ଟା 5 ହେଇଗଲାଣି। ରେଡ଼ି ହଉ ହଉ ହେଇଯିବ 5ଟା 15 20। ତାପରେ ସନ୍ଧ୍ୟା ଦେଇଦେବି। ସନ୍ଧ୍ୟା ଦେଇ ସାରିଲା ପରେ ମାଣ୍ଡିଆ ବନେଇବାର ଅଛି, ସେଇଟା ବନେଇବି। ମାଣ୍ଡିଆ ବନେଇ ସକାଳ ପାଇଁ ମୁଁ ରାତିରୁ ବନେଇକି ରଖିଦିଏ। ଆଜି ଟିକେ ଜଲ୍ଦି ବନେଇଦେବି। କାଲି ରାତିରେ ବନେଇବି ବୋଲି ଭାବିଥିଲି, ବଟ୍ ମୋର ମନେ ନଥିଲା, ଭୁଲି ଯାଇଥିଲି। ସେଥିପାଇଁ ଆଜି ବନେଇକିନା ରଖିନେବି। ଏବେ ତ ଶୀତ ଦିନ, କିଛି ବି ହେବନି, କରିକିନା ଖାଇବା। ଆଉ ଚାଲନ୍ତୁ ବନେଇ ସାରେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ମୁଁ ସନ୍ଧ୍ୟା ଆଳତି କରିଦେଇଛି। ମର୍ଣ୍ଣିଂ ଆମର ପୂଜାରୁ ଷ୍ଟାର୍ଟ ହେଇଥିଲା, ବ୍ଲଗ୍ଟି ଶେଷ ହେଉଛି ଇଭିନିଂ ଆଳତିରେ। ଚଉରାମୂଳ ମଧ୍ୟ ମୋର ପୂଜା ସରିଗଲାଣି। ଏଇ ବାହାରର ଭ୍ୟୁଟା ମୁଁ କହୁଥିଲି, ମୋତେ ବହୁତ ହି ବଢ଼ିଆ ଲାଗେ।
ଫ୍ରେଣ୍ଡସ୍, ସନ୍ଧ୍ୟା ମଧ୍ୟ ଦେଇଦେଲି। ଦେଖିଲେ ତ ବାହାରେ ପୁରା ଅନ୍ଧାର ହେଇଯାଇଛି। ଆଉ ଟିକେ ଚା ଅଛି, ଟିକେ ପିଇ ନେବା। ଚାଟା ପିଇ ସାରେ ବ୍ଲଗ୍ଟାକୁ ଏଇଠି ମୁଁ ଏଣ୍ଡ କରିଦେବି। ଫ୍ରେଣ୍ଡସ୍, ଫୁଲ ଗୁନ୍ଥୁଥିଲି, ମାଳ କରିକି ଦୁଇ ସାଇଡ଼୍ ପୁରା ଲଗେଇଦେଲି ଠାକୁର ଘର ସାଇଡ଼୍ରେ। ବାକି ଲଞ୍ଚ ପରେ ତ ଏସବୁ କାମ ଚାଲିଥିଲା, ମୋର ଫାଇନାଲି ଶେଷ ହେଇଯାଇଛି। ଆଉ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା, ନିହାତି କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, ନିହାତି ଗୋଟେ ଲାଇକ୍ ଦେବାକୁ ବିଲକୁଲ ବି ଭୁଲିବେନି। ତ ଫ୍ରେଣ୍ଡସ୍, ରହିଲି, ପୁଣି ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ। ସେଥିପାଇଁ ଆପଣମାନେ ୱେଟ୍।